କେତେ ଲୋକ ମଣି କାଳୀ ପୂଜା ଯାତ୍ରା, କାଳୀ ପୂଜା ହେଉଛି ତ ଯାତ୍ରା ପଡ଼ୁଛି, ସେଠି ଆମେ ଦେଖିକି ଆସିଲୁ। ଦ୍ୱିପହରେ ଆମର ଆଜି ମାଛ ହେଇନଥିଲା ବୋଲି ରାତିରେ ଦେଖା। ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ପାଇଁ ବାହାରିছে ମର୍ଣ୍ଣିଂ ୱାକ୍। କେତେ ଦିନ ପାଇଁ ଟେକୁଛି ଦେଖିବା, କାହିଁକିନା ସକାଳୁ ଟିକେ ଯାଉଛି, ଝିଅ ନା ପୁଅ ଶୋଇଛି, ତାକୁ ଛାଡ଼ିକି ଆସିବା ପାଇଁ ପଡ଼ୁଛି। ତ ସେଇଥିପାଇଁ ଆମର ବି ସାର୍ ବୁଟ ଦେଖ। ଚାଲ, ମର୍ଣ୍ଣିଂ ୱାକ୍ ଦେଖିବା କେତେ ଲୋକ ଯାଉ। ଗୁନଗୁନ ତା ବାବା।
ଆମେ ଆଜି ଆଇଲୁ, ଆମେ କାଲିକି ଏପଟେ ଯିବି ନା ସେପଟେ ଯିବି?
କେତେ ଲୋକ ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ମା ଝିଅ ଟିକେ ରେଷ୍ଟ କରି ପଳେଇ ଆସିଲେ। ମର୍ଣ୍ଣିଂ ୱାକ୍ ଯାଇକି ଆସିଗଲେ। ଏବେ ଯିବା ଘରକୁ, କାହିଁକିନା ପୁଅ ଏକା ଶୋଇଛି। ଚାଲ। ଗୁନଗୁନକୁ ଥଣ୍ଡା ଲାଗୁଛି, ମୋର ଗରମ ଲାଗୁଛି, ଥଣ୍ଡା ଲାଗୁଛି। ଫ୍ରେଣ୍ଡସ୍, ନମସ୍କାର। ଏବେ ହେଉଛି ଗୁନଗୁନକୁ ଲାଗିଲାନି ଭୋକ, ତ ଏବେ ଆମେ ଯିବା, ଚାଲନ୍ତୁ ରୋଷେଇ କରିବା ପାଇଁ। ଦାସ ଅଣ୍ଡା ହେଲା ନା କରିଦେମି, ଇଏ ଖାଇଦେବ, ପଖାଳ ହେଉଛି। ମୁଁ ତାକୁ ଅଣ୍ଡା ଆଳୁ ଟିକେ ଭାଜିଦେମି, ସେ ଖାଇଦେବ।
ହଁ,
ମୁଁ ଅଣ୍ଡା ଆଳୁ ଭାଜିଦିଏ, ସେ ତାକୁ ଭୋକ ଲାଗିଲାନି ଜୋରସେ, ସେ ଖାଇବ। ମୁଁ ଅଣ୍ଡା ଆଳୁ ଭଜା ଖାଇଦେଲା, ଗଣେଶ ଉପମା ଖାଇଦେଲା। ଦାସ ତାଙ୍କର ବିସ୍କିଟ୍ ମାଲପୁଆ ଖାଇଦେଲେ। ଖାଇକି ଆମେ ସବୁ ପଡ଼ିଲା। ମୁଁ ଏତେ ଚାଲିଲି ଗାଧୋଇବା ପାଇଁ। ତ ଆସିଲା ପରେ ଭିଡ଼ିଓ ଟିକେ ରୁଟିନ୍ ଦେଖନ୍ତୁ, ଦେଖିବା। ସବୁ ଆସିଗଲା କଲ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି ପୂଜା ପୂଜି ସାରିକି। ଏବେ ଖାଇ ଭୋଜନ ଟିକେ ନ କଲେ ହେବନି। ତ ଚାଲନ୍ତୁ, ଏବେ ଖାଇବା ସାରିବା, ତାପରେ ଦେଖିବା ଆଉ କ'ଣ କରିବା ରୋଷେଇବାସ। ଦେଖିବା, ଚାଲନ୍ତୁ, ଏବେ କାମ ସାରି ଏବେ ଟିକେ ଭୋଜନ କରିଦେବା। ନ ଖାଇ ଅଣ୍ଡା ଭଜା ତା ସହିତ ଅଚାନକ ଖୋଲିଗଲା ହେଉଛି କବାଟ ମୁହଁ। ଦାସ ବାବୁ ଆସିଲେ, କବାଟ ଖୋଲିଲା। ତ ଚାଲନ୍ତୁ, ଏବେ ଖାଇବା, ତାପରେ ଯିବା କଥା। ଅଣ୍ଡା ଭଜା, ଅଣ୍ଡା ଆଳୁ ଭଜା, ପଖାଳ ଦେଖିବା। ଟମାଟୋ ଭଜା। ହାଇ ଫ୍ରେଣ୍ଡସ୍, ଏବେ ଆମର ଦ୍ୱିପହରେ ଖାଇବା ଟାଇମ୍ ଷ୍ଟାର୍ଟ ହେଇଯାଇଛି। ତ ଖାଇବା ଭିତରେ ଆମର ସ୍ପେଶାଲ ହେଇଛି। ଆଉ ତ ଦାସବାବୁର କ'ଣ ସ୍ପେଶାଲ ଦେଖାଯାଉ। ଆମର ସ୍ପେଶାଲ ଡିମ୍, ଦାସବାବୁର ସ୍ପେଶାଲ ଟମାଟୋ ଆଉ ପିଆଜ ବାଇଗଣ ଚଟଣି ଆଉ ଫୁଲବଡ଼ା ଆଉ କୁନ୍ଦୁରି ଆଳୁ ପୋଟଳ ଭଜା। ଚାଲନ୍ତୁ ଖାଇବା। ଆଉ ଏଇ ଛୁଆଟା ମିଛ କହୁଛି ଏବେ, ବହୁତ ସାରା ମିଛ କହୁଛି। ସତ କହୁଛ, ମିଛ କହିଥିଲି ନା? ହଁ କି ତାକୁ ମିଛ କହିଥିଲି ନା? ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଜାଣିନଥିଲୁ, ହାଟ ତ ଆସିଥିଲୁ। ହାଟ ଆସିକି ଦେଖିଲୁ ଯେ ଏଠି ଠାକୁର ହେଇଥିଲା। ତ ଶୁଣିଥିଲୁ ଅବଶ୍ୟ, ଖାଲି ଠାକୁର ହେଇଥିବ ଆଉ ଦାସ କହିଲା ନୂଆପଡ଼ା ଭୂମି। କିନ୍ତୁ ଏଠି ବହୁତ ସାରା ମାନେ ଦୋକାନ ପଡ଼ିଛି, ତା ସାଙ୍ଗରେ ଯାତ୍ରା ହେଉଛି ମାଳିପାଟି। ତ ତାର ଗୀତ ବାଜୁଥିଲା ବୋଲି ମୁଁ ସାଉଣ୍ଡ ଅଫ୍ କରିକି ସ୍ପିକର୍ ଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଠାକୁର, ବଢ଼ିଆ ଲାଗିଲା ଦେଖିକି। ବହୁତ ଦିନ ମାନେ ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି କାଳୀ ଠାକୁର।
ସବୁ ମାଛ ନେଲେ ତ କି କି ମାଛ ନେଲେ ଦେଖିବା, ସବୁ ଛିଡ଼ା ହେଇଛନ୍ତି। ତା ସାଙ୍ଗରେ ଏଠି ମେଳା ପଡ଼ିଛି, ମେଳା ଯାତ୍ରା ପଡ଼ିଛି, କାଳୀ ପୂଜା ହେଉଛି ତ ଯାତ୍ରା ପଡ଼ିଛି, ସେଠି ଆମେ ଦେଖିକି ଆସିଲୁ। ତ ସେଠି ଭିଡ଼ିଓ କରିବାକୁ କରିଛି ଯେ, କିନ୍ତୁ ଭିଡ଼ିଓ ବହୁତ ସର୍ଟ ଥିଲା, ତ ସେଇଠି ଆମେ ଆସିକି ଏଠି ସେଠି ବହୁତ ସାରା ଲୋକ। ଦେଖିବା, ଝିଅକୁ ନେଇକି ଆସେ।
ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦେଇସାରି ମୁଁ ପଳେଇ ଯାଇଥିଲି ହାଟ। ତାପରେ ସେଠି ହେଇଥିଲା ହେଉଛି ଯାତ୍ରା ପଡ଼ିଛି, ତ ଠାକୁର ହେଇଛି ଠାକୁର, ତ ସେଥିପାଇଁ ଦେଖି ଆସିଲୁ। ତାପରେ ଗଣେଶ ଠାକୁର ଆଉ କୁନି ପାଇଁ ଗୋଟେ, ଆଉ ସେଠି ଦାସ ରୁହ ବାବା। କ'ଣ ମା? ଖାଇବା ଜିନିଷ ନା, ତମେ ଆଉ ଗୋଟେ ନେଇ ଆସୁନ, ନେଇ ଆସ ଖାଇବା। ଆମେ ନେଇ ଆସ। ତ।
ଆମେ ଖାଇବୁ, ଗଣେଶକୁ ଦେବୁନି ଆମେ ଖାଇଲା ବେଳେ।
ଯିବା ଯାତ୍ରା ଦେଖତେ।
ଯାତ୍ରା, ଯାତ୍ରା ତ ହେଲା 12।
ଠାକୁର ଯାଉଛନ୍ତି।
ଧୀରେ ଧୀରେ ଗୋଟେ।
ଆରେ ବାବା, ଅଣ୍ଟା କଥା ହେଲାନି।
ଷ୍ଟାଇଲଟା ମାରତେ ବଡ଼ କହିଦି ତୁ ଟାଉଟରଟା ମାରୁଆ।
ଆଉ
ବୁଝିଗଲି ଏବେ।
ହ୍ୟାଲୋ।
ବୁଝିଗଲି ଏବେ।
କହ।
ଆମର ପରଦିନ ପରୀକ୍ଷା।
ହାଟ ଦେଖି ଆସିଲେ ଠାକୁର। ଗୁଣଗୁଣ ଦେଖିନଥିଲେ ବୋଲି ତାକୁ ନେଇକି ଆମେ ଯାଉଛେ ଅଭି। ଚିତ୍ରଲୁ ଚିତ୍ରଲୁ। ହାଟ ବନ୍ଦ ହେଇ ଆମେ ଯାଇଥିଲୁ ଠାକୁର ଦେଖିବା ପାଇଁ। ଗୁନଗୁନ ଜିଦି ଗଲା ତ ତାକୁ ନେଇକି ଆମେ ଆସିଲୁ ଠାକୁର ଦେଖିବା ପାଇଁ। ତା ସାଙ୍ଗେ ସେ ଜିଦି କରିଥିଲା ଦେଖିବ ଯାତ୍ରା, କିନ୍ତୁ ଏତେ ଲେଟ୍ରେ, ଏତେ ଦୂର ଟିକେ, ତ ସେଥିପାଇଁ ଆମେ ଗଲୁନି। ତ ଠାକୁର ଦେଖିକି ଗୁନଗୁନକୁ ଦେଖେଇଲୁ। ତ ଏବେ ଘରକୁ ଯିବା କି କ'ଣ କରିବା? ଦ୍ୱିପହରେ ଆମର ଆଜି ମାଛ ହେଇନଥିଲା ବୋଲି ରାତିରେ ଦେଖନ୍ତୁ ଅଣ୍ଡା ମାଛ ଝୋଳ, ମାଛ ଭଜା, ଅଣ୍ଡା ଝୋଳ, ଭଜା, ଖାଲି ଭଜା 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 ଭଜା, ସବୁ ଭଜା। ଚାଲନ୍ତୁ, ରାତିରେ ଖାଇବାଟା ପୁରା ଜମିଯିବ। ଖାଇଦେବା ଫଟାଫଟ ଗଣେଶ।
ହଁ, ମାଛରେ ହଁ ମୁଁ ଦେବିନି।
ମାଛ ଦାମ କଣ୍ଟା ଥିବ।
ଏତେ ଯଦି କହିବାର ଅଛି ତ ହାତରେ ଖାଅ ସବୁ, ମୁଁ କାହାରି କହିପାରିମି। ଭାଡ଼ ମେ ଯାଉ ସବୁ ଦି ଜଣକୁ ଦି ଜଣ।